ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ବି ଆପଣଙ୍କ ସ୍କିନ୍କୁ ଗ୍ଲୋଇଂ ଆଉ ରେଡ଼ିଏଣ୍ଟ କରିବାକୁ ଚାହାନ୍ତି କି? ସେଥିପାଇଁ ଆପଣ ଏଇ ଦୁଇଟା ଷ୍ଟେପ୍ ଫଲୋ କରିକି ଆପଣଙ୍କ ସ୍କିନ୍କୁ ଗ୍ଲୋଇଂ ଆଉ ରେଡ଼ିଏଣ୍ଟ କରିପାରିବେ ବାସ୍ ଗୋଟେ ଥରରେ। ସେଥିପାଇଁ ମୁଁ ଏଠି ନେଇଛି ଫାର୍ଷ୍ଟ କ୍ଲିନଜିଂ। କ୍ଲିନଜିଂ ପାଇଁ ମୁଁ ଏଠି ନେଇଛି ଗୋଟେ ଆଲୋଭେରା ଲିଫ୍, ଯେଉଁଥିରେ କି ମୁଁ ନେଇଛି ହନି। ହନି ଆପଣଙ୍କ ସ୍କିନ୍କୁ ସଫ୍ଟ ସ୍ମୁଥ୍ କରେ ଆଣ୍ଡ ଆପଣଙ୍କ ସ୍କିନ୍କୁ ଗ୍ଲୋଇଂ ବି କରେ। ଆଣ୍ଡ ଆଲୋଭେରା ଆପଣଙ୍କ ସ୍କିନ୍କୁ ଗ୍ଲୋଇଂ କରେ, ଆପଣଙ୍କ ସ୍କିନ୍ରେ ଯାହା ବି ଦାଗ, ପିମ୍ପଲ୍ସ ମାର୍କ ଥାଏ କି ପିମ୍ପଲ୍ସ ବି ଥାଏ, ସେ ସବୁକୁ ଠିକ୍ କରିବାରେ ବହୁତ ମାତ୍ରାରେ ହେଲ୍ପ କରେ। ସେଥିପାଇଁ ଆପଣ ଆକୁ 5 ମିନିଟ୍ ଭଲରେ ଫେସ୍ରେ ମସାଜ କରିନେବେ, ଦେନ୍ ଆପଣ ଆକୁ ନର୍ମାଲ୍ ୱାଟରରେ ୱାଶ୍ କରିନେବେ। ସେକେଣ୍ଡ ଷ୍ଟେପ୍ ପାଇଁ ମୁଁ ଏଠି ନେଇଛି ଆଲୋଭେରା ଲିଫ୍ରେ ଗୋଟେ ଚାମଚ ଭଳିଆ ଚାଉଳ ଚୁନା। ଚାଉଳ ଚୁନା ଆପଣଙ୍କ ଫେସ୍କୁ ଗୋଟେ ମାଇଲ୍ଡ ଏକ୍ସଫୋଲିଏସନ୍ ବି କରେ, ଏକ୍ସଫୋଲିଏଟ୍ କରେ ଆଣ୍ଡ ଆପଣଙ୍କ ସ୍କିନ୍କୁ ସଫ୍ଟ ସ୍ମୁଥ୍ ବି କରେ। ଆଣ୍ଡ ଆଲୋଭେରା ଲିଫ୍ ଆପଣଙ୍କ ସ୍କିନ୍କୁ ଗ୍ଲୋଇଂ କରେ ଆଣ୍ଡ ଚାଉଳ ଆପଣଙ୍କ ଫେସ୍କୁ ଗୋଟେ ହ୍ୱାଇଟନିଂ ଇଫେକ୍ଟ ଦେବାରେ ବି ହେଲ୍ପ କରେ, ଯେଉଁଟାକୁ କି ଆପଣ 5 ମିନିଟ୍ ପର୍ଯ୍ୟନ୍ତ ଫେସ୍ରେ ରଖିନେବେ ଗୋଟେ ଫେସ୍ ପ୍ୟାକ୍ ଭଳିଆ। ତାପରେ ଆପଣ ନର୍ମାଲ୍ ୱାଟରରେ ଫେସ୍ ୱାଶ୍ କରିନେବେ।